ତୃତୀୟ ପର୍ଯ୍ୟାୟରେ ଆଜି ଜୟଦେବ ବିଧାନସଭାରେ ମତଦାନ ଆରମ୍ଭ ହୋଇଛି। ସକାଳୁ ବିଭିନ୍ନ ବୁଥମାନଙ୍କରେ ଭୋଟରଙ୍କ ଲମ୍ବା ଲାଇନ୍ ଲାଗିଛି। ଆପଣ ଜାଣିଥିବେ, ଜୟଦେବ ବିଧାନସଭାରେ ଚଳିତ ବର୍ଷ ମୋଟ ଭୋଟର ସଂଖ୍ୟା 2,86,000 ଉର୍ଦ୍ଧ୍ୱ ରହିଛି। 235ଟି ବୁଥରେ ମତଦାନ ଦେବା ପାଇଁ କେନ୍ଦ୍ରମାନ ଖୋଲାଯାଇଛି। ସେହିପରି 86ଟି ବୁଥକୁ ଉତ୍ତେଜନାପୂର୍ଣ୍ଣ ଭାବେ ଚିହ୍ନଟ କରାଯାଇଛି। ଆଜି ଆମେ ପହଞ୍ଚୁଛୁ ଜୟଦେବ ବିଧାନସଭାର ନରିଶ ପଞ୍ଚାୟତରେ। ନରିଶ ପଞ୍ଚାୟତରେ ଭୋଟରମାନେ କିଭଳି ଭାବେ ଭୋଟ ଦେଉଛନ୍ତି, କେଉଁ ପ୍ରାର୍ଥୀକି ଦେଉଛନ୍ତି, ସେ ନେଇକି ଆମେ ସିଧା ଯିବା, ଆଲୋଚନା କରିବା।
ଆମେ ଏଇ ଯେଉଁ ବିଧାନସଭା ଆଉ ଲୋକସଭା ହେଉଛି, ଆମ ତରଫରୁ ଯୋଗ୍ୟ ପ୍ରାର୍ଥୀକି ଦେଇ ଚୟନ କରିବୁ।
ଆମେ ଯାହାକୁ ଯୋଗ୍ୟ ବୋଲି ଭାବୁଛୁ, ତାକୁ ଚୟନ କରିବୁ।
ଯିଏ ପ୍ରକୃତ କାର୍ଯ୍ୟ କରିବ, ଯିଏ ଯାହାର ଯୋଗ୍ୟତା ଥିବ, ସେଇଭଳି କ୍ୟାଣ୍ଡିଡେଟ୍କୁ ଆମେ ଭୋଟ ଦେବୁ।
ଯିଏ ସବୁ ଲୋକଙ୍କ ପାଇଁ କାମ କରିପାରିବ, ସେଇ ଅନୁଯାୟୀ ଭୋଟ ଦେଉଛୁ। ଯିଏ ଦଳୀୟ ହିସାବରେ ନୁହେଁ, ଯିଏ ଯୋଗ୍ୟ ପ୍ରାର୍ଥୀ ଆମେ ତାଙ୍କୁ ଭୋଟ ଦେଉଛୁ।
ଆପଣ ଶୁଣୁଥିଲେ ଜୟଦେବ ଭୋଟର ତାଙ୍କର ପ୍ରତିକ୍ରିୟା ଦେଉଥିଲେ ଯେ ସେମାନେ ଚାହୁଁଛନ୍ତି ପରିବର୍ତ୍ତନ, ଆଉ ଯେ ଯୋଗ୍ୟ ବ୍ୟକ୍ତି, ଅଞ୍ଚଳର ସମସ୍ୟା ବିକାଶ କରିପାରୁଥିବ, ଦୁଃଖ ସୁଖରେ ଭାଗି ହେଉଥିବ, ସେଇଭଳିଆ ବ୍ୟକ୍ତିତ୍ୱ, ସେଇଭଳିଆ ପ୍ରାର୍ଥୀକୁ ସେ ଭୋଟ ଦେବେ ଏବଂ ଆଗାମୀ ଦିନରେ ସେ ବିଧାୟକ ଭାବେ ବାଛିବା ପାଇଁ ସେ ଚିନ୍ତା କରିଛନ୍ତି। ଜୟଦେବର ଭିଡ଼ିଓଗ୍ରାଫର ଦେବତରାଙ୍କ ସହିତ ଉମେଶ ମଲ୍ଲିକ, କଳିଙ୍ଗ ଟିଭି।